ଜୟ ଜଗନ୍ନାଥ। ଆଜି ଦିନର ସବୁଠୁ ବଡ଼ ବ୍ରେକିଂ ନ୍ୟୁଜ୍ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସାରା ଦିନର ଟିକିନିକି ସବୁ ବଡ଼ ଖବର ଆପଣମାନେ ରଖିପାରିବେ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ପାର୍ବଣ ଋତୁ ପାଇଁ ଆସିଲା ଗାଇଡଲାଇନ୍, ଜାଣନ୍ତୁ କିପରି ହେବ ପୂଜା। ରାଜ୍ୟରେ କରୋନା ସଂକ୍ରମଣ ହ୍ରାସ ପାଉଥିଲେ ବି ବିପଦ ଏବେ ବି ଟଳିନି। ଏହାକୁ ଦୃଷ୍ଟିରେ ରଖି ପାର୍ବଣ ଋତୁ ପାଇଁ ଆସିଛି ଗାଇଡଲାଇନ୍। ଗଣେଶ ପୂଜା, ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା, କାଳୀ ପୂଜା ପାଇଁ ଆସିଛି ଗାଇଡଲାଇନ୍। ଏଥର ବି ବିନା ଭକ୍ତରେ ହେବ ପୂଜା। ପାର୍ବଣ ଋତୁ ପାଇଁ ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି କରିଛନ୍ତି ଏସ୍ଆରସି ପ୍ରଦୀପ ଜେନା। କଟକଣା ସହ ପୂଜା ଆୟୋଜନ ପାଇଁ କମିଟିକୁ ଅନୁମତି ଦିଆଯାଇଛି। ତେବେ ଗାଇଡଲାଇନ୍ ମୁତାବକ 4 ଫୁଟରୁ କମ୍ ଉଚ୍ଚତାରେ ହେବ ମୂର୍ତ୍ତି। 3 ଫୁଟରୁ ପୂଜା ପେଣ୍ଡାଲ ସମ୍ପୂର୍ଣ୍ଣ ଆବଦ୍ଧ ହେବ। ସାମ୍ନା ପଟରୁ ଏମିତି ଆବଦ୍ଧ ହେବ, ଯେମିତି ଭକ୍ତମାନେ ଦର୍ଶନ କରିପାରିବେ ନାହିଁ। ପୂଜା ପେଣ୍ଡାଲରେ ସର୍ବାଧିକ 7 ଜଣ ରହିବାକୁ ଅନୁମତି ଦିଆଯାଇଛି। କର୍ତ୍ତା, ପୁରୋହିତ ଓ ଅନୁଷ୍ଠାନର କର୍ମକର୍ତ୍ତାଙ୍କୁ ମିଶାଇ 7 ଜଣଙ୍କୁ ଅନୁମତି ଦିଆଯିବ। କିନ୍ତୁ ଏହି ସମୟରେ କୋଭିଡ ନିୟମ ଓ ସାମାଜିକ ଦୂରତା ରକ୍ଷା କରିବା ବାଧ୍ୟତାମୂଳକ କରାଯାଇଛି। ମଣ୍ଡପ ପେଣ୍ଡାଲରେ ପୂଜା ପାଇଁ ଅନୁମତି ନେବା ଜରୁରୀ। ଜିଲ୍ଲାର ଜିଲ୍ଲାପାଳ, ଟ୍ୱିନ୍ ସିଟିରେ ସିପିଙ୍କ ଅନୁମତି ଆବଶ୍ୟକ। କେବଳ ପରମ୍ପରା ରକ୍ଷା କରିବା ପାଇଁ ନିରାଡ଼ମ୍ବର ଭାବେ ପୂଜା କରାଯିବ। କୌଣସି ସାଜସଜା ମନା ଓ ମଣ୍ଡପକୁ ଶ୍ରଦ୍ଧାଳୁଙ୍କୁ ଆସିବାକୁ ବାରଣ କରାଯାଇଛି। ନମ୍ବର 2, ଚାଷୀଙ୍କ ଆକାଉଣ୍ଟକୁ ଗଲା ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧି ଯୋଜନାର ନବମ କିସ୍ତି। 9 କୋଟି 75 ଲକ୍ଷ କୃଷକଙ୍କ ବ୍ୟାଙ୍କ ଖାତାରେ ଜମା ହେଲା ଟଙ୍କା। ଚାଷୀଙ୍କ ଆକାଉଣ୍ଟକୁ ଗଲା ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧି ଯୋଜନାର ନବମ କିସ୍ତି। 9 କୋଟି 75 ଲକ୍ଷ କୃଷକଙ୍କ ବ୍ୟାଙ୍କ ଖାତାକୁ 2000 ଟଙ୍କା ଲେଖାଏଁ ଜମା ହୋଇଛି। ମୋଟ 19,500 କୋଟି ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଯାଇଛି। କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧି ଯୋଜନାରେ ପଞ୍ଜୀକୃତ କୃଷକଙ୍କ ପରିବାରକୁ ପ୍ରତିବର୍ଷ 6000 ଟଙ୍କାର ଆର୍ଥିକ ସହାୟତା ଦିଆଯାଉଛି। ପ୍ରତି 4 ମାସରେ 2000 ଟଙ୍କା ଲେଖାଏଁ ତିନୋଟି କିସ୍ତିରେ ଏହି ଅର୍ଥ ଦିଆଯାଉଛି। ସରକାର ଏହି ଟଙ୍କା କୃଷକଙ୍କ ବ୍ୟାଙ୍କ ଖାତାରେ ସିଧାସଳଖ ଜମା କରୁଛନ୍ତି। ନମ୍ବର 3, ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ଆସନ୍ତା 16ରୁ ବର୍ଷା ସମ୍ଭାବନା। ରାଜ୍ୟରେ ଦୁର୍ବଳ ମୌସୁମୀ ସ୍ଥିତି ଜାରି ରହିଛି। ଯଦିଓ କିଛି ସ୍ଥାନରେ କାଁ ଭାଁ ବର୍ଷା ହେଉଛି, ହେଲେ ଏହାଦ୍ୱାରା ଚାଷ ପାଇଁ ପାଣି ସମସ୍ୟା ଦୂର ହୋଇପାରୁନାହିଁ। ଏହା ବ୍ୟତୀତ ବର୍ଷା ନହେବା କାରଣରୁ ରାଜ୍ୟରେ ତାପମାତ୍ରା ମଧ୍ୟ ବଢ଼ିବାରେ ଲାଗିଛି। ତେବେ ଏହି ସ୍ଥିତି ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ବୋଲି ଆକଳନ କରାଯାଉଥିବା ବେଳେ ଆସନ୍ତା 16 ତାରିଖରେ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକଙ୍କ ଆକଳନ ଅନୁଯାୟୀ ଆସନ୍ତା 14 ତାରିଖରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଓ ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇ 16 ତାରିଖ ସୁଦ୍ଧା ଏହା ଲଘୁଚାପର ରୂପ ନେଇପାରେ। ତେବେ ଏହି ଲଘୁଚାପ ସମ୍ପର୍କରେ ବିଭିନ୍ନ ମଡେଲ ଭିନ୍ନ ଭିନ୍ନ ମତ ଦେଉଛନ୍ତି। କିଛି ମଡେଲ ଅନୁସାରେ ଏହା 16 ବେଳକୁ ଅସଂଗଠିତ ହେବ ଏବଂ ଏହା ପୁରୀରୁ ଗୋପାଳପୁର ଭିତରେ ଅବସ୍ଥିତ ରହିବ। ସେହିପରି ଅନ୍ୟ ମଡେଲ ଅନୁସାରେ ଏହା 16 ତାରିଖ ସୁଦ୍ଧା ଲଘୁଚାପରେ ପରିଣତ ହୋଇ ବିଶାଖାପାଟଣା ନିକଟ ଉପକୂଳ ଦେଇ ଆନ୍ଧ୍ର ଓ ତେଲେଙ୍ଗାନା ଆଡ଼କୁ ଗତି କରିବ। ନମ୍ବର 4, 15ରୁ ଉର୍ଦ୍ଧ୍ୱ ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ 15ରୁ ଉର୍ଦ୍ଧ୍ୱ ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ ଓ ବୌଦ୍ଧ ଆଦି ରହିଛି। ଏହି ଜିଲ୍ଲାଗୁଡ଼ିକୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅଗଷ୍ଟ 10ରୁ 11 ତାରିଖ ମଧ୍ୟରେ ନବରଙ୍ଗପୁର, ନୂଆପଡ଼ା, କୋରାପୁଟ, ମାଲକାନଗିରି, କଳାହାଣ୍ଡି, ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱର ଆଦି ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ହେତୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହିତ 11ରୁ 12 ତାରିଖ ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼ ଆଦି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ ସମ୍ଭାବନା ରହିଛି। ନମ୍ବର 5, କାଶ୍ମୀର ଆତଙ୍କବାଦୀ ଆଡ୍ଡା ଠାବ, ଅସ୍ତ୍ରଶସ୍ତ୍ର ଜବତ। ଆଗକୁ ସ୍ୱାଧୀନତା ଦିବସ ଥିବାରୁ ଜମ୍ମୁ ଓ କାଶ୍ମୀରରେ ବଡ଼ ଧରଣର ହିଂସାକାଣ୍ଡ ସୃଷ୍ଟି ହେବାକୁ ଷଡ଼ଯନ୍ତ୍ର କରୁଛନ୍ତି ଆତଙ୍କବାଦୀ। ଏହାକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଗତକାଲି ସୀମା ସୁରକ୍ଷା ବଳ ପୁଞ୍ଚ ଜିଲ୍ଲାରେ ଏକ ଗୋପନ ଆତଙ୍କବାଦୀ ଆଡ୍ଡାର ସନ୍ଧାନ ପାଇଛି। ପୁଞ୍ଚର ସଙ୍ଗଦ ଗ୍ରାମ ନିକଟସ୍ଥ ଜଙ୍ଗଲରେ ଏହି ଆଡ୍ଡାର ସନ୍ଧାନ ମିଳିଛି। ଏଠାରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଓ ଗୋଳା ବାରୁଦ ଜବତ କରାଯାଇଛି। ବିଏସ୍ଏଫ୍, ରାଷ୍ଟ୍ରୀୟ ରାଇଫଲ୍ସ ଓ ଏସ୍ଓଜିର ମିଳିତ ଅପରେସନ ବେଳେ ଏହି ଆଡ୍ଡାର ସନ୍ଧାନ ମିଳିଥିଲା। ସ୍ୱାଧୀନତା ଦିବସ ସମୟରେ ଆତଙ୍କବାଦୀ ଆକ୍ରମଣ କରିବାକୁ ଏସବୁ ଅସ୍ତ୍ରଶସ୍ତ୍ର ସୀମା ସେପଟୁ ଆସୁଥିବା ସନ୍ଦେହ କରାଯାଉଛି। ଅନ୍ୟପକ୍ଷରେ ଜମ୍ମୁ ଓ କାଶ୍ମୀରର କିସ୍ତିୱାରାରୁ ହିଜବୁଲ ମୁଜାହିଦ୍ଦିନର 2 ଜଣ ଆତଙ୍କବାଦୀଙ୍କୁ ଗିରଫ କରାଯାଇଛି। ସେନା ଓ ସ୍ଥାନୀୟ ପୋଲିସର ମିଳିତ ଅପରେସନରେ ଏମାନଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି।
ନମ୍ବର 6, କେନ୍ଦ୍ର ସହ ବିବାଦ ମଧ୍ୟରେ ଓବିସି ବିଲ୍କୁ ସଂସଦରେ ସମର୍ଥନ କରିବେ ବୋଲି କହିଲେ ବିରୋଧୀ। କେନ୍ଦ୍ରକୁ ସମର୍ଥନ କଲେ ବିରୋଧୀ ଦଳ। ଆସନ୍ତା ସପ୍ତାହରେ ସରକାର ଅନ୍ୟାନ୍ୟ ପଛୁଆ ବର୍ଗ ସଂରକ୍ଷଣ ଜଡ଼ିତ ସମ୍ବିଧାନ ସଂଶୋଧନ ବିଧେୟକକୁ ଉଭୟ ଗୃହରେ ଆଗତ କରି ପାରିତ କରିବା ପାଇଁ ଯୋଜନା ପ୍ରସ୍ତୁତ ହେଉଛନ୍ତି। ଏହି ବିଧେୟକକୁ ପାରିତ କରିବା ପାଇଁ ବିରୋଧୀ ଦଳ ସମର୍ଥନ କରିବ ନାହିଁ ବୋଲି ଆଶା କରାଯାଉଥିବା ବେଳେ ଏବେ ଏହାର ଠିକ୍ ଓଲଟା ଘଟିଛି। ବିରୋଧୀ ଦଳ ଏହି ବିଧେୟକକୁ ସମ୍ପୂର୍ଣ୍ଣ ଭାବେ ସମର୍ଥନ କରିବେ ବୋଲି ଜଣାପଡ଼ିଛି। ଏହା ଏକ ବଡ଼ ପ୍ରସଙ୍ଗ। ଆମେ ଏହା ଉପରେ କେନ୍ଦ୍ରକୁ ସମର୍ଥନ କରିବାକୁ ଯାଉଛୁ ଏବଂ ଆମେ ଜାତିଭିତ୍ତିକ ଜନଗଣନା ଉପରେ ମଧ୍ୟ ଜୋର ଦେବୁ। ସଂସଦ ଚଳାଇବା ହେଉଛି କେନ୍ଦ୍ରର ଦାୟିତ୍ୱ। ଏହି ବିଲ୍ ରାଜ୍ୟମାନଙ୍କୁ ନିଜର ଅନ୍ୟାନ୍ୟ ପଛୁଆ ଶ୍ରେଣୀ ତାଲିକା ପ୍ରସ୍ତୁତ କରିବାର ଅଧିକାର ଦେବ ବୋଲି କହିଛନ୍ତି ଆରଜେଡିର ମନୋଜ ସିହ୍ନା। ନମ୍ବର 7, ମାତ୍ର କିଛି ସେକେଣ୍ଡରେ ମିଳିପାରିବ କରୋନା ଟିକାର ସାର୍ଟିଫିକେଟ୍। ଏଣିକି ହ୍ୱାଟ୍ସଆପ୍ରୁ ଡାଉନଲୋଡ୍ କରିହେବ ଟିକାର ପ୍ରମାଣପତ୍ର। ଏଣିକି କିଛି ସେକେଣ୍ଡ ଭିତରେ ମିଳିଯିବ କରୋନା ଟିକା ସାର୍ଟିଫିକେଟ୍। ହ୍ୱାଟ୍ସଆପ୍ ମାଧ୍ୟମରେ ପାଇପାରିବେ ଟିକା ପ୍ରମାଣପତ୍ର। ଏନେଇ ସୂଚନା ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ରାଜ୍ୟ ରାଜ୍ୟ ଭିତରେ ଗସ୍ତ, ବିଦେଶ ଗସ୍ତ ଓ ଅନ୍ୟାନ୍ୟ କ୍ଷେତ୍ରରେ କୋଭିଡ ସାର୍ଟିଫିକେଟ୍ ଆବଶ୍ୟକ ହେଉଥିବାରୁ କିପରି ସହଜରେ ପ୍ରମାଣପତ୍ର ମିଳିବ, ଏନେଇ ପଦକ୍ଷେପ ନେଇଛି ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଯେଉଁମାନେ ଏହି ପ୍ରମାଣପତ୍ର ଡାଉନଲୋଡ୍ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ଗୋଟିଏ ଟେଲିଫୋନ୍ ନମ୍ବରକୁ ହ୍ୱାଟ୍ସଆପ୍ ମେସେଜ ପଠାଇ ପାରିବେ। ଏଥିପାଇଁ ଫୋନରେ ପ୍ରଥମେ +91 9013151515 ସେଭ୍ କରିବାକୁ ହେବ। ଏହାପରେ କୋଭିଡ ସାର୍ଟିଫିକେଟ୍ ଟାଇପ୍ କରି ପଠାଇବାକୁ ହେବ। ତାହାପରେ ଏକ ଓଟିପି ଆସିବ। ଓଟିପି ଏଣ୍ଟର କରିଲେ ମୁହୂର୍ତ୍ତକ ମଧ୍ୟରେ ପ୍ରମାଣପତ୍ର ମିଳିଯିବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଟ୍ୱିଟ୍ କରାଯାଇଛି। ବିଭିନ୍ନ ମହଲରୁ ଏହାକୁ ସ୍ୱାଗତ କରାଯାଇଛି। କେନ୍ଦ୍ର ସରକାରଙ୍କ ଏହି ପ୍ରୟାସକୁ ପ୍ରଶଂସା କରିଛନ୍ତି କଂଗ୍ରେସର ବରିଷ୍ଠ ନେତା ଶଶି ଥରୁର। ନମ୍ବର 8, ସ୍ୱାଧୀନତା ଦିବସରେ ଏପରି ଜାତୀୟ ପତାକା ନ ଉଡ଼ାଇବାକୁ କେନ୍ଦ୍ରର ନିର୍ଦ୍ଦେଶ। ସ୍ୱାଧୀନତା ଦିବସ ପାଳନ ପୂର୍ବରୁ କେନ୍ଦ୍ର ସରକାର ରାଜ୍ୟ ଏବଂ କେନ୍ଦ୍ରଶାସିତ ସରକାରଙ୍କୁ କହିଛନ୍ତି ଯେ ଲୋକମାନେ ପ୍ଲାଷ୍ଟିକରେ ତିଆରି ଜାତୀୟ ପତାକା ବ୍ୟବହାର କରିବା ଉପରେ ରୋକ ଲଗାଇବା ଦରକାର। ଏଭଳି ନିର୍ଦ୍ଦେଶ ଦେବା ପଛର କାରଣ ଦେବାକୁ ଯାଇ ଗୃହ ମନ୍ତ୍ରାଳୟ କହିଛି, ପ୍ଲାଷ୍ଟିକରେ ନିର୍ମିତ ଜାତୀୟ ପତାକାକୁ ଠିକ୍ ଭାବରେ ମାଟିରେ ମିଶେ ନାହିଁ। ଏହା ସଢ଼ିବାକୁ ଅଧିକ ସମୟ ଲାଗେ। ତେଣୁ ଏପରି ସମସ୍ୟା ରହିଥିବାରୁ ଏହାର ବ୍ୟବହାର ଉପରେ ରୋକ ଲଗାଇବା ଠିକ୍ ହେବ ବୋଲି କେନ୍ଦ୍ର ସରକାର କହିଛନ୍ତି। କେନ୍ଦ୍ର ଗୃହ ମନ୍ତ୍ରାଳୟ ସମସ୍ତ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳକୁ ପଠାଯାଇଥିବା ଚିଠିରେ କହିଛନ୍ତି ଯେ ଜାତୀୟ ପତାକା ଦେଶର ଲୋକଙ୍କର ଆଶା ଆକାଂକ୍ଷାକୁ ପ୍ରତିପାଦିତ କରୁଛି। ତେଣୁ ଏହାକୁ ସର୍ବଦା ସମ୍ମାନ ଦିଆଯିବା ଉଚିତ। ନମ୍ବର 9, ଏଣିକି ଦର୍ଶକ ଗ୍ୟାଲେରୀକୁ ଯାଉଥିବା ବଲ୍ରେ ଖେଳାଯିବନି ମ୍ୟାଚ୍। ଆଇପିଏଲ୍ ପାଇଁ ବିସିସିଆଇର ନିଷ୍ପତ୍ତି। ଆଇପିଏଲ୍ 2021ର ଅବଶିଷ୍ଟ ମ୍ୟାଚ୍ ସେପ୍ଟେମ୍ବର 19ରୁ ଖେଳାଯିବ। ୟୁଏଇର ତିନୋଟି ସ୍ଥାନ ଦୁବାଇ, ସାରଜାହା ଓ ଆବୁଧାବିରେ ମୋଟ 31ଟି ମ୍ୟାଚ୍ ଖେଳାଯିବ। କରୋନା ସଂକ୍ରମଣ ପରେ ମେ 4ରେ ଆଇପିଏଲ୍କୁ ସ୍ଥଗିତ ରଖାଯାଇଥିଲା। ଆଉ ସମୁଦାୟ 60ଟି ମଧ୍ୟରୁ କେବଳ 29ଟି ମ୍ୟାଚ୍ ହୋଇଥିଲା। ତେବେ ଅବଶିଷ୍ଟ ମ୍ୟାଚ୍ରେ ବିସିସିଆଇ କୌଣସି ବିପଦ ନେବାକୁ ଚାହୁଁନାହିଁ। ଏହି କାରଣରୁ ୟୁଏଇରେ ହେବାକୁ ଥିବା ଦ୍ୱିତୀୟ ପର୍ଯ୍ୟାୟ ମ୍ୟାଚ୍ ପାଇଁ ମଧ୍ୟ ନୂଆ ନିୟମ ପ୍ରସ୍ତୁତ କରାଯାଇଛି। ଖବର ଅନୁଯାୟୀ, ଯଦି ବଲ୍ ଷ୍ଟାଣ୍ଡକୁ ଯାଏ, ତେବେ ସେଥିରେ ଆଉ ମ୍ୟାଚ୍ ଖେଳାଯିବ ନାହିଁ। ଏହି ବଲ୍ ବଦଳରେ ଆଉ ଏକ ବଲ୍ ବ୍ୟବହାର କରାଯିବ। କରୋନା ପ୍ରୋଟୋକଲକୁ ଦୃଷ୍ଟିରେ ରଖି ପ୍ରସ୍ତୁତ ହୋଇଥିବା ନୂତନ ନିୟମ ଅନୁଯାୟୀ, ଯଦି ବଲ୍ ଷ୍ଟାଣ୍ଡ ବା ଦର୍ଶକ ଗ୍ୟାଲେରୀକୁ ଯାଏ, ତେବେ ଅମ୍ପାୟାର ଆଉ ଏକ ବଲ୍ରେ ଖେଳ କରାଇବେ। ଦର୍ଶକଙ୍କ ଗ୍ୟାଲେରୀକୁ ଯାଉଥିବା ବଲ୍କୁ ସାନିଟାଇଜ୍ କରାଯିବ ଏବଂ ଲାଇବ୍ରେରୀରେ ରଖାଯିବ। ନମ୍ବର 10, ଆସୁଛି ଜାଇଡସ୍ କାଡିଲା ଟିକା, ଖୁବ୍ ଶୀଘ୍ର ଜରୁରୀକାଳୀନ ବ୍ୟବହାର ପାଇଁ ମିଳିପାରେ ଅନୁମତି। ଆସୁଛି ଜାଇଡସ୍ କାଡିଲା ଟିକା। ଅହମ୍ମଦାବାଦସ୍ଥିତ ଜାଇଡସ୍ କାଡିଲାର ତିନି ଡୋଜ୍ ବିଶିଷ୍ଟ କରୋନା ଟିକା ଜାଇକଭ ଡିକୁ ଏହି ସପ୍ତାହରେ ବିଶେଷଜ୍ଞ କମିଟି ତରଫରୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ମିଳିବ ବୋଲି ସୂତ୍ରରୁ ଜଣାପଡ଼ିଛି। ଏହି ଟିକାକୁ ଅନୁମତି ମିଳିଲେ ଭାରତ କରୋନା ସହ ଲଢୁଥିବା ଲଢ଼େଇ ଆହୁରି ସହଜ ହେବ। ଗତ ମାସରେ ରାଜ୍ୟସଭାରେ ବିବୃତି ଦେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟା କହିଥିଲେ ଯେ ଜାଇଡସ୍ କାଡିଲା ଦ୍ୱାରା ବିକଶିତ ଜାଇକୋଭ ଡି ଭାରତର ପ୍ରଥମ ଡିଏନ୍ଏ ଟିକା ହେବ ଏବଂ 7 କୋଟି ଡୋଜ୍ ଉପଲବ୍ଧ ହେବ ବୋଲି ଆଶା କରାଯାଉଛି। ଜାଇକୋଭ ଡି ହେଉଛି ଏକ ଡିଏନ୍ଏ ପ୍ଲାସମିଡ ଟିକା, ଯାହା ଭୂତାଣୁର ଡିଏନ୍ଏ କିମ୍ବା ଆରଏନ୍ଏର ଏକ ଅଂଶକୁ ବ୍ୟବହାର କରିଥାଏ। ତେବେ ଜାଇଡସ୍ କାଡିଲା 12 ବର୍ଷରୁ ଅଧିକ ବୟସର ଲୋକଙ୍କୁ ଟିକା ଦେବା ପାଇଁ କମ୍ପାନୀ ଜରୁରୀକାଳୀନ ବ୍ୟବହାର ପାଇଁ ଆବେଦନ କରିଥିଲା। ଏବେ ସମସ୍ତ ପରୀକ୍ଷା ରିପୋର୍ଟ ଦେଖିବା ପରେ ଜାଇକୋଭ ଡିକୁ ଶୀଘ୍ର ଅନୁମତି ଦେବାକୁ ଯୋଜନା କରାଯାଉଥିବା ନେଇ ସୂଚନା ମିଳିଛି।